ଘରେ ଶାଶୁ ଓ ଦିବ୍ୟାଙ୍ଗ ଦେଢ଼ସୁରକୁ ତାଲା ଦେଇ ଫେରାର ହୋଇଯାଇଥିଲା ବୋହୂ। ଆଉ ଅଭିଯୋଗ ମୁତାବକ ଓଡ଼ିଶା ଭାସ୍କର ଚ୍ୟାନେଲରେ ଖବର ପ୍ରସାରଣ ପରେ ମୁହଁ ଖୋଲିଛି ବୋହୂ କାମିନୀ। କାହିଁକି ପକାଇଥିଲା ତାଲା, କ'ଣ ଏହା ପଛର କାରଣ, ସବୁ କଥା ସ୍ପଷ୍ଟ ଭାବେ କହିଛନ୍ତି ବୋହୂ କାମିନୀ।
କିମ୍ସ ମେଡ଼ିକାଲରେ ମୋ ବୋଉ ଆଇସିୟୁ ଭିତରେ ପଡ଼ିଛି ଆଉ ଶାଶୁଙ୍କୁ ବି ସବୁ ଖାଇବା ପିଇବା ଦେଇକି ଗଲି। ଆମର ଘରେ ସବୁ ସୁବିଧା ଅଛି। ପାଗଳଟା ବୋଲି, ଆମ ଶାଶୁ ବି ମଦୁଆ ବୋଲି ତାଙ୍କୁ ଛାଡ଼ିକି ମୁଁ ତାଲା ପକେଇ ଯାଇଥିଲି। ଗାଁର ମୁଖିଆକୁ ବି ଜଣେଇକି ଯାଇଥିଲି। ହେଲେ ଆମ ଶାଶୁଙ୍କୁ ପିଆଇକି ଆଉ ଦଦା ଶ୍ୱଶୁରମାନେ ଉସ୍କେଇକି ଇଆଡ଼ୁ ସିଆଡ଼ୁ କହିକି ମୋ ନାଁରେ ଗୋଟେ ବଦନାମୀ କରିଛନ୍ତି, ନହେଲେ ଆଉ କିଛି ବି ଆମର କାରଣ ନାହିଁ।
ହଁ ଆଜ୍ଞା, କିଛି ଦିନ ତଳେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କରଗୋଳା ପଞ୍ଚାୟତ ଡଙ୍ଗପାଳ ଗ୍ରାମର ସୁମିତ୍ରା ବେଶ୍ରା ଓ ତାଙ୍କ ଦିବ୍ୟାଙ୍ଗ ଦେଢ଼ସୁରକୁ ତାଲା ଦେଇ ସାନ ପୁଅର ବୋହୂ କାମିନୀ ବେଶ୍ରା ଘରୁ କୁଆଡ଼େ ଚାଲିଯାଇଥିବା ଅଭିଯୋଗ ହୋଇଥିଲା। ଆଉ ଏହି ଘଟଣା ବିଷୟରେ ଓଡ଼ିଶା ଭାସ୍କର ଚ୍ୟାନେଲରେ ପ୍ରସାରଣ କରାଯାଇଥିଲା। ପରେ କାମିନୀ ବେଶ୍ରା କଙ୍କଡ଼ାହାଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ। କଙ୍କଡ଼ାହାଡ଼ ଥାନା ଅଧିକାରିଣୀ ନିର୍ମଳା ଗୋଛାୟତ ପଚରାଉଚରା କରିବା ପରେ କାମିନୀ କହିଥିଲେ କି, ମୋ ମାଙ୍କ ଦେହ ଖରାପ ଥିବାରୁ ଭୁବନେଶ୍ୱର କିମ୍ସ ମେଡିକାଲରେ ଥିଲି। କବାଟ ବନ୍ଦ କରି ଯିବାର କାରଣ ପଚାରିବାରୁ ସେ କହିଥିଲେ କି, ମୋ ଶାଶୁ ମଦ ସେବନ କରି ପାଗଳଙ୍କ ପରି ହୁଅନ୍ତି, ମୋ ଦେଢ଼ଶୁର ବିକଳାଙ୍ଗ ଥିବାରୁ ତାଲା ଦେଇ ପଳାଇଥିଲି। ଆଉ ମଧ୍ୟ କହିଛନ୍ତି, ମୋ ଶ୍ୱଶୁରଙ୍କ ପରିବାର ଲୋକେ ମୋତେ ବଦନାମ କରିବା ପାଇଁ ଏସବୁ କାଣ୍ଡ ଘଟାଇଛନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ଏଠି କିନ୍ତୁ ପ୍ରଶ୍ନ ଉଠୁଛି, ଯଦି କାମିନୀ ଶାଶୁ ଘରେ ମାଙ୍କ ଦେହ ଖରାପ ଅଛି କହି ନିଜ ଗାଁକୁ ଗଲେ, ତାହେଲେ ପରିବାର ଲୋକେ ଅଭିଯୋଗ କରିଲେ କାହିଁକି? ଯଦି ସେ ବାହାରକୁ ଗଲେ, ତାହେଲେ 6 ଦିନ ଧରି ତାଲା ପକାଇ କୋଠରୀ ଭିତରେ ବନ୍ଦ କରି ଗଲେ କାହିଁକି? ଯଦି କୋଠରୀ ଭିତରେ ବନ୍ଦ କରି ମାଙ୍କ ଚିକିତ୍ସା ନିମନ୍ତେ ଭୁବନେଶ୍ୱର କିମ୍ସ ମେଡିକାଲକୁ ଗଲେ, ତାହେଲେ ତାଙ୍କ ପରିବାର ଲୋକଙ୍କୁ ଦାୟିତ୍ୱ ଦେଇଗଲେ ନାହିଁ କାହିଁକି? ଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଅଞ୍ଚଳବାସୀଙ୍କ ମନରେ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।